ବଢିଲା ମନ୍ମଥ ରାଉତରାୟଙ୍କ ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପଡିଲା ମହଙ୍ଗା। ସାଇବର ଥାନାରେ ଫେରାଦ ହେଲା ଭାରତୀୟ ଜନତା ପାର୍ଟି। ବିଜେଡି ନେତା ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର ବଢିଲା ଅଡୁଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ମନ୍ମଥ ରାଉତରାୟ। ବିଜେଡି ନେତା ମନ୍ମଥଙ୍କ ନାଁରେ ସାଇବର ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବନ୍ଧରେ ମନ୍ମଥ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ମନ୍ମଥଙ୍କ ବିରୋଧରେ ବିଜେପିର IT cell ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତେବେ ଏହା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ବିଜେଡି ନେତା ମନ୍ମଥ ରାଉତରାୟ ନିଜ ଦଳର ନେତ୍ରୀଙ୍କୁ ନେଇ କିଛି ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ମଧ୍ୟ ସେ ସମୟରେ ଚର୍ଚ୍ଚା ହୋଇଥିଲା। ଆଉ ବର୍ତ୍ତମାନ ଦେଶର ଖୋଦ୍ ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଭଳି ମନ୍ତବ୍ୟ ମନ୍ମଥଙ୍କ ଅଡୁଆ ବଢାଇଛି। IT ଆକ୍ଟରେ ମାମଲା ରୁଜୁ କରି ଭୁବନେଶ୍ୱର ସାଇବର ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ରାଜନେତା ହୋଇ ଏପରି ମନ୍ତବ୍ୟ ଦେବା କେଉଁଠି ନା କେଉଁଠି ନିନ୍ଦାଜନକ କଥା ଅଟେ। କାହିଁକି ନା ଯେତେବେଳେ ନିଜ ଦଳର ନେତ୍ରୀଙ୍କୁ ନେଇ ସେ ବିବାଦୀୟ ଟିପ୍ପଣୀ ରଖିଥିଲେ, ସେତେବେଳେ ଅନେକ ତୁମ୍ବିତୋଫାନ ହୋଇଥିଲା। ମନ୍ମଥଙ୍କ ବିରୋଧରେ ମଧ୍ୟ କିଛି ନେତା ଓ କର୍ମୀ ସ୍ୱର ଉତ୍ତୋଳନ କରିଥିଲେ, ଯାହାପରେ ଏବେ ପୁଣି ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ମନ୍ମଥଙ୍କୁ ମହଙ୍ଗା ପଡ଼ିଛି। ତେବେ ଏ ବାବଦରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।